ଜୟ ଜଗନ୍ନାଥ। ନମସ୍କାର ମୋର ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ହିନ୍ଦୁ ଧର୍ମ ଏବଂ ବୈଜ୍ଞାନିକମାନଙ୍କ ମତ ବିଷୟରେ କିଛି ଆଲୋଚନା କରିବା। ମହିଳାମାନେ ମଥାରେ କ'ଣ ପାଇଁ ସିନ୍ଦୁର ଲଗାନ୍ତି? ଯଦି ଆମେ ହିନ୍ଦୁମାନଙ୍କୁ ଦେଖିବା, ପ୍ରାୟତଃ ସମସ୍ତ ବିବାହିତ ମହିଳାମାନେ ସେମାନଙ୍କ ମଥାରେ ସିନ୍ଦୁର ଲଗାଇଥାନ୍ତି। ପୌରାଣିକ କଥା ଅଛି ଯେ ମହିଳାମାନେ ସେମାନଙ୍କ ସ୍ୱାମୀଙ୍କ ଆୟୁଷ ବୃଦ୍ଧି କରିବା ପାଇଁ ମଥାରେ ସିନ୍ଦୁର ଲଗାଇଥାନ୍ତି ବୋଲି। ହେଲେ ବୈଜ୍ଞାନିକମାନଙ୍କ ମତ ଅନୁସାରେ ସିନ୍ଦୁର ପିନ୍ଧିବା ଦ୍ୱାରା ସ୍ୱାମୀଙ୍କର ନୁହେଁ, ବରଂ ମହିଳାମାନଙ୍କ ଆୟୁଷ ବୃଦ୍ଧି ହୋଇଥାଏ। ଏହାର କାରଣ ହେଲା, ସିନ୍ଦୁରକୁ ପ୍ରସ୍ତୁତ କରିବାରେ ହଳଦୀ, ଲେମ୍ବୁ ଭଳି କିଛି ଜିନିଷ ବ୍ୟବହାର ହୋଇଥାଏ, ଯାହା ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିଥାଏ। ଏହି କାରଣମାନ ପାଇଁ ହିନ୍ଦୁ ମହିଳାମାନେ ମଥାରେ ସିନ୍ଦୁର ଲଗାଇଥାନ୍ତି। ଅନ୍ୟଟି ହେଲା, ଉପବାସ କ'ଣ ପାଇଁ ରଖାଯାଏ? ପୂର୍ବରୁ କଥା ରହିଅଛି ଯେ ବ୍ରତ ଉପବାସ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ପ୍ରାୟତଃ ହିନ୍ଦୁ ଧର୍ମରେ କେଉଁ କାଳରୁ ଏହି ପରମ୍ପରା ଚାଲୁଅଛି। ଯଦି ଆମେ ବୈଜ୍ଞାନିକମାନଙ୍କ ଅନୁସାରେ ଜାଣିବା, ତାହେଲେ ଆମେ ସବୁଦିନ ଖାଦ୍ୟ ଖାଇଥାଉ, ଯାହାଦ୍ୱାରା ଆମ ପାଚନ କ୍ରିୟାରେ ସମସ୍ୟା ହୋଇଥାଏ ଏବଂ ଶରୀର ମୋଟା ହେବାର ସମ୍ଭାବନା ଅଧିକ ଥାଏ। ଗ୍ୟାସ୍ ଭଳି ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଏହିସବୁ କାରଣମାନ ପାଇଁ ପ୍ରତ୍ୟେକ 15 ଦିନରେ ଥରେ ଉପବାସ କଲେ ଶରୀର ସୁସ୍ଥ ରହିଥାଏ। ମନ୍ଦିରରେ ଘଣ୍ଟ କ'ଣ ପାଇଁ ବଜାଯାଇଥାଏ? ଆପଣ କ'ଣ ଏହା ଜାଣିଛନ୍ତି କି? ଆପଣଙ୍କୁ ଜଣାଇ ଦେଉଛି କି ହିନ୍ଦୁ ଧର୍ମରେ ଅଛି, ମନ୍ଦିର ପ୍ରବେଶ ସମୟରେ ପ୍ରଥମେ ଘଣ୍ଟ ବଜାଯାଏ ଭଗବାନମାନଙ୍କୁ ପ୍ରସନ୍ନ କରିବା ପାଇଁ। ଏହା ଦେବାଦେବୀମାନଙ୍କୁ ନିଜ ଆଡ଼କୁ କୃପା ଦୃଷ୍ଟି ପକାଇବା ପାଇଁ। ଏହା ବ୍ୟତୀତ ବୈଜ୍ଞାନିକମାନଙ୍କ ହିସାବରେ ଘଣ୍ଟି ବଜାଇବା ସମୟରେ ସେଠାରେ ପଜିଟିଭ୍ ଏନର୍ଜି ସୃଷ୍ଟି ହୋଇଥାଏ। ଘଣ୍ଟରେ ସୃଷ୍ଟି ହେଉଥିବା କମ୍ପନ, ଯାହା ସଂସ୍ପର୍ଶରେ ଆସି ଜୀବାଣୁ କୀଟାଣୁମାନେ ନଷ୍ଟ ହୋଇଯାଆନ୍ତି ଏବଂ ପଜିଟିଭ୍ ଏନର୍ଜି ଦ୍ୱାରା ମଣିଷର ମନକୁ ଶାନ୍ତି ମିଳିଥାଏ। ଏ ହେଉଛି ଆମ ସନାତନ ଧର୍ମ, ଯାହାର ପ୍ରତ୍ୟେକ ଗୋଟେ ଗୋଟେ କାମ ବୈଜ୍ଞାନିକମାନଙ୍କୁ ଭାବିବାରେ ପକାଇ ଦେଇଥାଏ। ଆମ ପୂର୍ବ
ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।